ୟୁକ୍ରେନର ଆକ୍ରମଣରେ ଓଡିଆ ଯୁବକ ମୃତ। ମାସେ ତଳେ ଯାଇଥିଲେ ଋଷିଆ। ଅଧରାତିରେ 1000 ଡ୍ରୋନ୍ ମାଡ଼ କଲା ୟୁକ୍ରେନ। ଧୂଆଁମୟ ହୋଇଗଲା ଆକାଶ। ଚାହୁଁ ଚାହୁଁ ହୁ ହୁ ହେଇ ଜଳିଗଲା ପୁରା ସହର। ସାରା ରାତି ଡ୍ରୋନ୍ ଆକ୍ରମଣର ଭୟଙ୍କର ଚିତ୍ର। ଆଉ ଏହି ଭୟଙ୍କର ଡ୍ରୋନ୍ ଆକ୍ରମଣରେ ଜଣେ ଓଡିଆ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ମାଧବନ୍ଦ ଗାଁର ଏ ରାମେୟା। ମାସେ ତଳେ କାମ କରିବାକୁ ଋଷିଆ ଯାଇଥିଲେ ରାମେୟା। ଏନେଇ ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଏଥିସହ ଆଉ 3 ଭାରତୀୟ ମଧ୍ୟ ଆହତ ହୋଇଛନ୍ତି। ଋଷିଆ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ଋଷିଆ ଦାବି କରି କହିଛି, ପୁରା 24 ଘଣ୍ଟାରେ 1000 ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। ରୁଷର ମସ୍କୋ ଏବଂ ଆଖପାଖ ସହରରେ ଲଗାତାର ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ମସ୍କୋର ମେୟର କହିଛନ୍ତି, ଏହି ଡ୍ରୋନ୍ ଆକ୍ରମଣରୁ ପାଖାପାଖି 81ଟି ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ଅଟକାଇଥିଲେ। ହେଲେ ଏହା ପରେ ମଧ୍ୟ 1000 ଡ୍ରୋନ୍ ଆକ୍ରମଣ କରାଯାଇଛି। ରୁଷ କହିଛି, ଏହି ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମସ୍କୋର ଅନେକ ସ୍ଥାନ ଜଳିଯାଇଛି। ମସ୍କୋର ରାଜ୍ୟପାଳ କହିଛନ୍ତି, ଏହି ଡ୍ରୋନ୍ ଏକ ଘର ଉପରେ ପଡ଼ିବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ପାଖର ଆଉ ଏକ ଗାଁରେ 2 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରୁଷରେ ଥିବା ଭାରତୀୟ ଦୂତାବାସ କହିଛନ୍ତି, ଏହି ଆକ୍ରମଣରେ ଜଣେ ଓଡିଆ ଯୁବକ ପ୍ରାଣ ହରାଇଥିବା ବେଳେ ବାକି 3 ଜଣ ଭାରତୀୟ ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଏବଂ ମୃତକଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ ସହ ଲଗାତାର ଯୋଗାଯୋଗ କରୁଥିବା କହିଛନ୍ତି ଭାରତୀୟ ଦୂତାବାସ। ତେବେ କିଛିଦିନ ପୂର୍ବରୁ ରୁଷ ୟୁକ୍ରେନର ରାଜଧାନୀ କିଭ୍ରେ ବଡ଼ ଧରଣର ଆକ୍ରମଣ କରିଥିଲା, ଯାହାର ଜବାବରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ, ରୁଷ ଯେତେଦିନ ଯାଏଁ ଏମିତି ବଡ଼ ଆକ୍ରମଣ କରି ଯୁଦ୍ଧକୁ ଆହୁରି ଲମ୍ବା କରିବାକୁ ଚେଷ୍ଟା କରିବ, ଏହାର ପରିଣାମ ମଧ୍ୟ ସେତିକି ମିଳିବ। ଜେଲେନ୍ସ୍କି ମଧ୍ୟ ଏହା ଦାବି କରି କହିଥିଲେ ଯେ ୟୁକ୍ରେନ ରୁଷ ଭିତରେ 500 କିଲୋମିଟର ପର୍ଯ୍ୟନ୍ତ ସ୍ଥାନକୁ ଟାର୍ଗେଟ କରି ଆଟାକ୍ କରିବ। ସେହିପରି ରୁଷ କହିଛି, ୟୁକ୍ରେନ ଜାଣିଶୁଣି ସାଧାରଣ ଜନତାଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛି। ଉଭୟ ଦେଶ ସାଧାରଣ ଜନତାଙ୍କ ଉପରେ ଟାର୍ଗେଟ କରୁନଥିବା କହିଥିବା ବେଳେ 4 ବର୍ଷର ଏହି ଯୁଦ୍ଧରେ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। Bureau report, Argus digital.